ତମେ ମାନେ ସମସ୍ତେ ଏଇଆ ଜାଣିବାକୁ ଚାହୁଁଛ ମୁଁ ମୁକ୍ତି ନା ଅମ୍ବିକା?
ହଁ।
ସତ କଥା ହଉଛି ମୁଁ ମୁକ୍ତି ନୁହଁ, ମୁଁ ହଉଛି ଅମ୍ବିକା ଚୌଧୁରୀ।
ତାହେଲେ ଆଦିକୁ କୁହ ଇଏ ନତାଶାକୁ ମ୍ୟାରେଜ କରୁ।
ପ୍ଲିଜ ମିଷ୍ଟର ଦାସ, ତମେ ନତାଶାକୁ ମ୍ୟାରେଜ କରିନିଅ।
ଦେବୀ ମାଙ୍କ ଦୟାରୁ ତୁ ଠିକ୍ ହେଇଯାଇଛୁ, ହେଲେ ତୁ ଏମିତି ପାଗଳାମି ଆଉ କେବେ ବି କରିବୁନି। ଦେଖ, ମୋ ଆଦି ବି ତୋ ପାଇଁ ବହୁତ ବ୍ୟସ୍ତ ହେଇଯାଇଥିଲା।
ଅମ୍ବିକା, ମୋ ସହିତ 2 ମିନିଟ୍ ଭିତରକୁ ଆସ। ଅମ୍ବିକା, ମୁଁ ତମକୁ ବାହାରେ ଯେଉଁ କୋଶ୍ଚିନ୍ ପଚାରିଥିଲି, ଏବେ ବି ଏଠି ସେଇ କୋଶ୍ଚିନ୍ ହିଁ ପଚାରିବି। ଆଉ ତମେ ଡୋଡୋ ସାମ୍ନାରେ ସବୁ ସତ ସତ ହିଁ କହିବ। ଡୋଡୋ ଏବେ ହୋସ୍କୁ ଆସିସାରିଛି, ଆଉ ଏବେ ସିଏ ସବୁ ସତ ଜାଣିବା ନିହାତି ଦରକାର। ଏବେ ତମେ କୁହ, ତମେ ଅମ୍ବିକା ନା ମୁକ୍ତି?
ମିସ୍ ରାଗିନୀ, ତମେ ପୁଣି।
ଗୋଟେ ମିନିଟ୍ ମିଷ୍ଟର ଦାସ। ତମେ ମାନେ ସମସ୍ତେ ଏଇଆ ଜାଣିବାକୁ ଚାହୁଁଛ ନା ମୁଁ ମୁକ୍ତି ନା ଅମ୍ବିକା?
ହଁ।
ତାହେଲେ ଠିକ୍ ଅଛି, ସତ ଶୁଣନ୍ତୁ। ସତ କଥା ହଉଛି ମୁଁ ମୁକ୍ତି ନୁହଁ, ମୁଁ ହଉଛି ଅମ୍ବିକା ଚୌଧୁରୀ, ଗାୟତ୍ରୀ ଦେବୀ ଚୌଧୁରୀଙ୍କର ଏକମାତ୍ର ଝିଅ।
ଡୋଡୋ, ଏବେ ତୁ ବୁଝିଲୁ ନା? ଏବେ ତ ତୋତେ ଅମ୍ବିକାକୁ ନେଇକି କିଛି ପ୍ରୋବ୍ଲେମ୍ ନାହିଁ ନା? ଦେଖ ଡୋଡୋ, ମାହି ଯିବାର କଷ୍ଟ ମତେ ବି ହଉଛି। ମୁଁ ବୁଝିପାରୁନି କ'ଣ ସବୁ ହେଇଗଲା, ଆଉ ସେଦିନ ଏମିତି କ'ଣ ହେଇଥିଲା। ମୁଁ ବହୁତ ଚେଷ୍ଟା କରୁଛି, ମୁଁ ବହୁତ ଚେଷ୍ଟା କରୁଛି ସେସବୁ ଜିନିଷ ମନେ ପକେଇବା ପାଇଁ, ହେଲେ ମୋର କିଛି ବି ମନେ ପଡୁନି। ଆଉ ବହୁତ କଷ୍ଟ ହଉଛି, ଆଉ ବହୁତ ଦୁଃଖ ବି ଲାଗୁଛି। ମୁଁ ମୋ ମାହି ପାଇଁ କିଛି ବି କରିପାରିଲିନି, କିଛି ବି ନୁହେଁ। ହେଲେ ଡୋଡୋ, ତା ମାନେ ନୁହେଁ ମୁଁ ମୋ ବର୍ତ୍ତମାନକୁ ଭୁଲିଯିବି ଆଉ ମୋ ଆଖପାଖରେ ଥିବା ଲୋକଙ୍କୁ ମୁଁ ଭୁଲିଯିବି। ଦେଖ ଡୋଡୋ, ଏବେ ତତେ ବି ସତକୁ ଆକ୍ସେପ୍ଟ କରିବାକୁ ହବ। ତତେ ଏଇଟା ମାନି ନେବାକୁ ହବ ଯେ ଆମ ମାହି ଆଉ ଆମ ପାଖରେ ନାହିଁ। ଡୋଡୋ, ଆମେ ବାସ୍ ଅମ୍ବିକାକୁ ଦେଖିକି ଆମ ମାହିକୁ ପାଖରେ ପାଇଲା ପରି ଲାଗୁଛି। ସେ ତ ବାସ୍ ଖାଲି ମାହିର କମି ପୂରା କରୁଛନ୍ତି।
ସତ କଥା କହିବାକୁ ଗଲେ ଅମ୍ବିକା, ତମେ ଆମ ଉପରେ ବହୁତ ବଡ଼ ଉପକାର କରିଛ, ଆମ ପାଖକୁ ଆସିକି ଆମକୁ ନିଜର ବୋଲି ଭାବିକି। ସେଥିପାଇଁ ଅମ୍ବିକା, ତମକୁ ବହୁତ ବଡ଼ thank you.
Ragini, ଏତେ ଇମୋସନାଲ ଡ୍ରାମା କରିବା କିଛି ବି ଦରକାର ନାହିଁ। ଆଉ ତୁ ଶୁଣିଲୁ ତ ଆଦି, ଇଏ କ'ଣ କହିଲେ? ଇଏ ମୁକ୍ତି ନୁହନ୍ତି, ଅମ୍ବିକା। ଆଉ ତୁ ତ ମୁକ୍ତିକୁ ଭଲ ପାଉଥିଲୁ ନା?
ନା ନା, ତମେ କ'ଣ କହୁଛ?
ସେଇ କଥା କହୁଛି ଯାହା କହିବା ଦରକାର। ଅମ୍ବିକା, ତମେ ଯେତେବେଳେ ନିଜ ମୁହଁରେ କହିସାରିଲଣି ତମେ ମୁକ୍ତି ନୁହେଁ ଅମ୍ବିକା, ତାହେଲେ ଆଦିକୁ କୁହ ଇଏ ନତାଶାକୁ ମ୍ୟାରେଜ କରୁ।
What?
ନହେଲେ ନତାଶା ପୁଣି କିଛି ଭୁଲ କରି ବସିବ, ହୁଏତ ମରି ବି ଯାଇପାରେ।
ହଁ ଅମ୍ବିକା, ଏବେ ସବୁ କଥା କ୍ଲିୟର ହେଇସାରିଲାଣି ଯେତେବେଳେ, ତମେ ଆଦିଙ୍କୁ କୁହ ସେ ନତାଶାଙ୍କୁ ମ୍ୟାରେଜ କରିବେ। I M sure ଇଏ ତମ କଥା ନିଶ୍ଚୟ ରଖିବେ। ପ୍ଲିଜ ଅମ୍ବିକା, ତମେ ଆଦିଙ୍କୁ କୁହ ନା।
ଶାଲିନୀ, ତୁମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? କ'ଣ କହୁଛ ନିଜେ ବୁଝିପାରୁଛ ତ?
ଶାଲିନୀ କିଛି ଭୁଲ କହୁନି, ଯାହା ବି କହୁଛି ଠିକ୍ କହୁଛି।
ନା ନା, ତମେ ହୋସରେ ଅଛ ତ?
ଅମ୍ବିକା, ଆଦିକୁ କୁହ ସେ ନତାଶାକୁ ମ୍ୟାରେଜ କରୁ, କାହିଁକିନା ସେ ତମ କଥାକୁ କେବେ ବି କାଟି ପାରିବନି।
ନା ନା, ଟ୍ରାଇ ଟୁ ଅଣ୍ଡରଷ୍ଟାଣ୍ଡ, ସିଚୁଏସନକୁ ଦେଖ। ମିସ୍ ଅମ୍ବିକା, ଆପଣ ଏମାନଙ୍କ କଥାକୁ ଧ୍ୟାନ ଦିଅନ୍ତୁନି, ଓକେ?
ମିଷ୍ଟର ଦାସ, ମୋ ଚେହେରା କେବଳ ମୁକ୍ତି ସହିତ ମିଶୁଛି, କିନ୍ତୁ ମୁଁ ତମ ମୁକ୍ତି ନୁହଁ, କାହିଁକି ନା ମୁଁ ହେଉଛି ଅମ୍ବିକା। ପ୍ଲିଜ ମିଷ୍ଟର ଦାସ, ତମେ ନତାଶାକୁ ମ୍ୟାରେଜ କରିନିଅ।
ମିସ୍ ଅମ୍ବିକା, ଆପଣ ଏମିତି କେମିତି କହୁଛନ୍ତି? ଲାଷ୍ଟକୁ ଆପଣ ବି ଏମାନଙ୍କ କଥାରେ।
ମିଷ୍ଟର ଦାସ, ତମେ ନତାଶାକୁ ମ୍ୟାରେଜ କରିବା ଦରକାର because she loves you.
ୟାର କ'ଣ ହେଲା? ଇଏ ଏତେ ଅପସେଟ୍ କାହିଁ ଦେଖାଯାଉଛି?
କ'ଣ ହେଇଛି ରେ ମା? ତମେ ଏତେ ଉଦାସ କାହିଁ ଜଣା ପଡୁଛ? ସବୁ ଠିକ୍ ଅଛି ତ?
ହଁ, ମୁଁ ବିଲକୁଲ ଠିକ୍ ଅଛି, ଆଉ ନତାଶା ବି ଏକଦମ ଠିକ୍ ଅଛି। ସେ ଯେତେବେଳେ ଶୋଇଥିଲା ବହୁତ ଇନୋସେଣ୍ଟ ଲାଗୁଥିଲା। ଆଉ ସେ ଏସବୁ ଯାହା ବି କରିଛି, ଏସବୁ ଦେଖିକି ମୋତେ ବିଲକୁଲ ବି ଭଲ ଲାଗିଲାନି।
ଆଦି, ଆଦି, ଏବେ ଭାବିବା ପାଇଁ ଆଉ କିଛି ବି ବାକି ନାହିଁ। ମ୍ୟାରେଜ୍ ପାଇଁ ହଁ କରିଦେ ଆଉ ସବୁ ଟେନସନ୍ ଦୂର କରିଦେ।
ନା ନା, ମୋତେ ଟିକେ ଏକା ଛାଡ଼ିଦିଅ, ମୁଁ ଟିକେ ଆସୁଛି। ଏକ୍ସକ୍ୟୁଜ୍ ମି।
ଆଦି, ଆଦି, ଆଦି।
ଆଣ୍ଟି, ଏଡିଙ୍କର କ'ଣ ହେଲା? ସେ କିଛି ଆନ୍ସର ନ ଦେଇକି ଚାଲିଗଲେ କ'ଣ ପାଇଁ?
ନତାଶା, ତୁ ଏତେ ସବୁ କଥା କାହିଁକି ଭାବୁଛୁ? ତୁ ବାସ୍ ହଁ ବୋଲି ମାନିନେ। ହଁ।
କେମିତି ମାନିନେବି? ମୁଁ କେବଳ ତାଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି ଆଣ୍ଟି।
ଜାଣିନି ସେ ନିଜେ କେବେ ହଁ କହିବ, କିନ୍ତୁ ତୁ ଟେନସନ୍ ନେନି। ହଁ, ଏବେ ଭାବିନେ ତା ମୁଡ୍ ଖରାପ ଅଛି, 2-3 ଦିନ ପରେ ତା ମୁଡ୍ ଠିକ୍ ହେଇଯିବ ଆଉ ସବୁ କିଛି ଠିକ୍ ହେଇଯିବ। ଆରେ ବାବା, ତୁ ଟେନସନ୍ ନେ ନା, ସେ ହଁ କହିବ। ହଁ।
ନାଇଁ ଆଣ୍ଟି, ମୋ ପାଖରେ 2-3 ଦିନ ଯାଏ ଟାଇମ୍ ନାହିଁ। ମୁଁ ଏବେ ହିଁ ତାଙ୍କ ମୁହଁରୁ ଜବାବ ଶୁଣିବାକୁ ଚାହୁଁଛି।
ଡୋଡୋ, ଡୋଡୋ, ଇଏ କ'ଣ କରୁଛୁ?
ନତାଶା, ଆରେ ନତାଶା, ତୁ ଏ ବସରେ କୁଆଡ଼େ ଯିବୁ ମା?
ନତାଶା, ନତାଶା, ତମ ଦେହ ଭଲ ନାହିଁ।
ମୋ କଥା ଶୁଣ ଡୋଡୋ, ଡୋଡୋ, ମୋ କଥା ଶୁଣ।
କୁଆଡ଼େ ଯାଉଛ? ନତାଶା, ନତାଶା, ନତାଶା।
ସରି ଡକ୍ଟର।
ଆପଣ ଗାୟତ୍ରୀ ଦେବୀଙ୍କ ଝିଅ ବୋଧେ?
ଆପଣ ମୋ ମମ୍କୁ ଜାଣିଛନ୍ତି?
ଆରେ, ୟାଙ୍କୁ କିଏ ନ ଜାଣିଛି? ଇଏ ତ ଓଡ଼ିଶାର ଜଣେ ବଡ଼ business tycoon. Hi, nice to meet you.
Same here. How is Natasha now?
She is perfectly fine. ଆପଣ ଠିକ୍ ଟାଇମ୍ରେ ଏଫଆଇଆର୍ କପିଟା ନେଇ ଆସିଲେ, ଠିକ୍ ଟାଇମ୍ରେ ବି ଟ୍ରିଟମେଣ୍ଟ ଆରମ୍ଭ ହୋଇଗଲା। ଆଉ ସେମିତିରେ ବି ନତାଶାଙ୍କ ହାତରେ ଏତେ ସିରିୟସ୍ କଟ୍ ହେଇନଥିଲା ଯେ ସିରିୟସ୍ ଇସ୍ୟୁ ହେଇଥାନ୍ତା।
Are you serious?
Of course, ଏଇଟା ମୋର ଫାର୍ଷ୍ଟ କେସ୍ ନୁହଁ। ମୁଁ ଏମିତି ବହୁତ କେସ୍ ଦେଖିଛି। ବେଳେବେଳେ ଏମିତି ଫ୍ୟାମିଲିକୁ ଡରାଇବା ପାଇଁ ମଧ୍ୟ ଫେକ୍ ସୁଇସାଇଡ଼୍ର ଡ୍ରାମା କରନ୍ତି। I am sorry. ଆପଣ ମୋତେ ଏଇଆ ଭାବନ୍ତୁନି ଯେ ମୁଁ ନତାଶାକୁ ରଙ୍ଗ ପ୍ରୁଭ୍ କରିବାକୁ ଚାହୁଁଛି କିମ୍ବା ମୋର କୌଣସି ହିଡେନ୍ ମୋଟିଭ୍ ଅଛି। ଏଠି ଥିବା ସମସ୍ତଙ୍କ ଭିତରୁ ଆପଣ ମୋତେ ସେନ୍ସିଟିଭ୍ ଲାଗିଲେ। ମୋ କଥା ମାନନ୍ତୁ, ଆପଣ ନତାଶାଙ୍କୁ ନେଇ କେଉଁ ସାଇକୋ ଆର୍ଟିଷ୍ଟଙ୍କ ସହିତ କନସଲ୍ଟ କରନ୍ତୁ।
ନତାଶା ଏଇ ଯେଉଁ ସୁଇସାଇଡ୍ ଆଟେଣ୍ଡ କରିବାକୁ ଯାଉଥିଲେ, ଏହା ପଛରେ ଦୁଇଟା ରିଜନ୍ ଥାଇପାରେ। ସେ କୌଣସି କଥାକୁ ନେଇ ସିରିୟସଲି ଡିଷ୍ଟର୍ବ ଥିବେ କିମ୍ବା ସେ ଏମିତି କରି କାହାକୁ କନଭିନ୍ସ କରିବାକୁ ଚାହୁଁଛନ୍ତି। Anyway, take care of her.
Thank you doctor. ମୁଁ ଏବେ ଏ ବିଷୟରେ ନତାଶା ସାମ୍ନାରେ ନିଶ୍ଚୟ କଥା ହେବି।
Okay, have a nice day, ma'am.
Yes, same to you.
Mom, ତମେ ଶୁଣିଲ ନା ଡକ୍ଟର ଏବେ କ'ଣ କହିଲେ?
ମୁଁ ତ ସବୁ ଶୁଣିଛି, ତୁ ଶୁଣିଛୁ କି ନାହିଁ? ଡକ୍ଟର କହିଲେ ଆଉ ତୁ ତାଙ୍କ କଥାକୁ ଫଟାଫଟ ମାନିନେଲୁ, ଆଉ ମୁଁ ତତେ ସେତେବେଳଠୁ ଏଇ କଥା ବୁଝେଇବାକୁ ଚେଷ୍ଟା କରୁଛି। ସେଇଥିପାଇଁ ତତେ କହୁଛି, ନତାଶାକୁ ନେଇକି ତୁ ଏତେ ଇମୋସନାଲ ହବା ଦରକାର କି?
କିନ୍ତୁ ମମ୍, ମୋତେ ଲାଗିଲା ଯେ ସେ ସତରେ
ଇମୋସନାଲ ବ୍ରୋକେନ୍। ନତାଶା ଏ ଦୁନିଆର ଶେଷ ଝିଅ ହବ ଯିଏ ଇମୋସନାଲି ବ୍ରୋକେନ୍ ହେଇପାରିବ। ସେ ଏ ଦୁନିଆର ସବୁଠୁ ବଡ଼ ପ୍ରାକ୍ଟିକାଲ ଝିଅ, ଆଉ ସେ ଯାହା କରୁଛି ଏଇଠୁ ହିଁ କରୁଛି, ବୁଝି ବିଚାରି। ଶୁଣିପାରିଲୁ ଡକ୍ଟର କ'ଣ କହିଲେ? ସେ ହାତ କାଟିଥିଲା ସତ, କିନ୍ତୁ ତା ପଛରେ ତାର ଗୋଟେ ବହୁତ ବଡ଼ ମୋଟିଭ ଥିଲା। ସେ ବୋଧେ କାହାକୁ କନଭିନ୍ସ କରିବା ପାଇଁ ଚାହୁଁଥିଲା। ତୁ ଏବେ ଇମୋସନାଲ ହବା ବନ୍ଦ କର and see things as the way they are. ଭଲ ଭାବେ ଆଖି ଖୋଲ, ଦେଖ।
ମମ୍, ନତାଶା ଏ ଡ୍ରାମା ଏଥିପାଇଁ କଲା, ସେ ଚାହୁଁଥିଲା ଯେ ଏସବୁ କଲେ ଆଦି ତାକୁ ମ୍ୟାରେଜ୍ କରିନେବେ।
କିନ୍ତୁ ତୁ ବୁଝିପାରୁନୁ ଆଉ ତା ମିଛ ନାଟକରେ ଫସି ଯାଉଛୁ।
ଚାଲ ଯିବା।
ସେ ଏଇଠି ବି ନାହାନ୍ତି, କୁଆଡ଼େ ଚାଲିଗଲେ? ମୁଁ ଭଲରେ ଜାଣିଛି ତମେ କୋଉ ଅମ୍ବିକା ନୁହଁ, ତମେ ହେଉଛ ମୋ ମୁକ୍ତି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ତମର ଏମିତି କ'ଣ କମ୍ପଲସନ୍ ଆସିଲା ଯେ ତମେ ଚାହୁଁଛ ମୋର ବାହାଘର ନତାଶାଙ୍କ ସହିତ ହେଇଯାଉ? ତମେ ଭଲ ଭାବରେ ଜାଣିଛ ମୁଁ ତମକୁ କେତେ ଭଲ ପାଏ, ତାପରେ ବି ତମ ମୁଣ୍ଡକୁ ଏମିତି ଭାବନା ଆସିଲା କେମିତି? ତମେ ଚାହୁଁଛ ମୁଁ ତାଙ୍କୁ ବାହା ହେଇଯାଏ? Really? Just can't believe myself. ଗୋଟେ ସେକେଣ୍ଡ, ତମେ ଏଇସବୁ ନତାଶାଙ୍କ ପାଇଁ କରୁଛ ନା? ତମେ ଜାଣିଛ ନା ନତାଶା କୋଉ ଟାଇପ୍ର ଝିଅ? ଲାଷ୍ଟ ଟାଇମ୍ ତମେ ତାଙ୍କ ଚାଲାକର ଶିକାର ହେଇ ମୋତେ ତାଙ୍କ ସହିତ ବାହା ହେବା ପାଇଁ ରାଜି କରିଦେଇଥିଲ, କାହିଁକିନା ତମେ ଚାହୁଁନଥିଲ କି ତାଙ୍କର କ୍ୟାରେକ୍ଟର କି ପ୍ରେଗନେନ୍ସି ଉପରେ ଆଙ୍ଗୁଠି ଉଠାଉ। କିନ୍ତୁ ଆଜି ତ ଏମିତି ହଉନି ନା, ତାହେଲେ ମୁଁ ତାଙ୍କୁ କ'ଣ ପାଇଁ ବାହା ହେବି? ନା, ମୁଁ କେବେ ତାଙ୍କୁ ବାହା ହେବି ନାହିଁ। ଏମିତି କେବେ ବି ହେଇପାରିବନି, କେବେ ବି ନୁହଁ।
ତମେ ଏମିତି କେବେ ବି କରିପାରିବନି, କେବେ ବି ନୁହଁ ମୁକ୍ତି। ଏବେ ମୋ ଲାଇଫର ଡିସିସନ ମୁଁ ନିଜେ ନେବି। ଗୋଟେ minute. You asked me to marry Natasha, but answer ନ ଶୁଣିକି ଏମିତି ଚାଲି ଯାଉଥିଲେ। So tell me, answer କ'ଣ ଶୁଣିବା ପାଇଁ ଚାହୁଁଛନ୍ତି? ହଁ କି ନା?
Of course, ହଁ। I mean, you both are made for each other, right? ତମ ଦି ଜଣଙ୍କ ଯୋଡ଼ି ନା ସତରେ ବହୁତ ବଢ଼ିଆ। ଆଉ ସେମିତିରେ ବି ତମେ ପୂର୍ବରୁ ନତାଶାକୁ ମ୍ୟାରେଜ୍ କରିବା ପାଇଁ ଯାଉଥିଲ। ସେଦିନ ଏକଥା ଆନାଉନ୍ସମେଣ୍ଟ ବି କରିଥିଲ। So everything was planned, right? ତାହେଲେ ଏବେ ମୋତେ କ'ଣ ପାଇଁ କ୍ୱେଶ୍ଚନ୍ କରୁଛ?
କିନ୍ତୁ ମୋ ଯୋଡ଼ି ତ ତମ ସହିତ ଜମୁଛି।
ମୋର ଆଉ ତମ ଯୋଡ଼ି ତ କେବେଠୁ ଭାଙ୍ଗି ସାରିଛି ଆଦି।
ଆପଣ ପୁଣି ଥରେ ଭାବି ନିଅନ୍ତୁ।
ଏଥିରେ ଭାବିବାର କ'ଣ ଅଛି mister Das? Natasha loves you.